60ର ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଚାଲନ୍ତି ଛକ ନିକଟରେ ବେଆଇନ ଗୋରୁ ବୋଝେଇ ୩ଟି ଟ୍ରକ ଜବତ। ଗୋରୁ ଚାଲାଣ ନେଇ ଖବର ପାଇବା ପରେ ବିଜୁ ଯୁବ ବାହିନୀର ସଦସ୍ୟ ଏବଂ ସ୍ଥାନୀୟ ବାସିନ୍ଦା ଟ୍ରକଗୁଡ଼ିକୁ ଅଟକାଇଥିଲେ। ଏଥିରେ ୩୦୦ରୁ ଅଧିକ ଗୋରୁଙ୍କୁ ପଶ୍ଚିମବଙ୍ଗ ନିଆଯାଉଥିଲା। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁଙ୍କୁ ଉଦ୍ଧାର କରିବା ସହ ଟ୍ରକଗୁଡ଼ିକୁ ଜବତ କରିଛି। ସେହିପରି ଜଳେଶ୍ୱର ବାଇଗଣବାଡ଼ିଆଠାରେ ୭ଟି ଗୋରୁକୁ ଉଦ୍ଧାର କରାଯିବା ସହିତ ଗାଡ଼ି ମାଲିକକୁ ଅଟକ ରଖାଯାଇଛି।
5ଟା ଗୋରୁକୁ ଗୋଟେ ଛୋଟ ଏଇ ଟ୍ରଲି ଅଟୋରେ ଭର୍ତ୍ତି କରି ନେଉଥିଲେ। ଗୋରୁ ଗୁଡ଼ା 2ଟା ତଳେ ଶୋଇଛନ୍ତି, ଉପରେ 3ଟା ଗୋରୁ ଚଢ଼ିଛନ୍ତି। ଏବେ ଏମାନେ ଏ ଗୋରୁ ଗୁଡ଼ାକୁ ବେଙ୍ଗଲକୁ ପଠେଇବେ ବୋଲି ଲାଗୁଛି। ତେଣୁ ଆମେ ତାକୁ ଅଟକେଇକି ରଖିଛେ। ଯେଉଁ ଅମାନୁଷିକ ଭାବରେ ନେଉଥିଲେ, ସେଇଟା ସବୁଠାରୁ ଦୁଃଖଦ କଥା।
ମୋ ସାଙ୍ଗରେ ଦେଖିବ ସିରିୟସ୍ ତ ମୁଁ ଗୋରୁ ଚାଲିକି ବରାବର ଆସେ।
ଆମର ଦେଖତେ ଯିବା କେନେ?
ନା, ତୁମେ ଯେ
ସିରିୟସ୍ ହେଲା ତୁମେ ଗୋରୁ ଏମିତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ଯେଉଁ ଟ୍ରକ୍ ଜବତ କରାଯାଇଛି ଏବଂ ଟ୍ରକ୍ ମାଲିକକୁ ମଧ୍ୟ ଜବତ ଅଟକାଯାଇଛି, ତ କିଛି ପଚରାଉଚରା କରାଗଲାଣି ଏ ଘଟଣାକୁ ନେଇକି? କାହାର ସମ୍ପୃକ୍ତି ରହିଛି ବା କେଉଁଠାରୁ କେଉଁଠାକୁ ନିଆଯାଉଥିଲା ଗୋରୁଙ୍କୁ, ତ ଏ ସମ୍ପର୍କରେ କିଛି ତଥ୍ୟ ହସ୍ତଗତ ହେଲାଣି ପୋଲିସର?
ହଁ, ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ପ୍ରତିଦିନ ଶହ ଶହ ଗାଡ଼ିରେ ଗୋରୁ ବୋଝ ହୋଇ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହୁଏ, ଆଜି ଏଟା ନୂଆ କଥା ନୁହେଁ। ବାରମ୍ବାର ଏହିପରି ଭାବରେ ପ୍ରତିଦିନ ଶହ ଶହ ଗାଡ଼ିରେ ଲୋଡ ହେଇ ଅମାନୁଷିକ ଭାବେ ତାଙ୍କୁ ଲଦା ଲୁଦି କରି ଯେଉଁ ଭାବରେ ନିଆଯାଉଛି, ସ୍ଥାନୀୟ ପ୍ରଶାସନର କୌଣସି ଚେକିଂ ହଉନାହିଁ। ଯେ ସବୁଠୁ ଆଶ୍ଚର୍ଯ୍ୟର କଥା ହଉଛି ମଧୁସ୍ମିତା, ମୁଁ କହି ରଖିବି, ଯେଉଁଭଳି ଭାବରେ ବାଲେଶ୍ୱର ଟୁ ଜଳେଶ୍ୱର କ୍ରସ୍ କରି ୱେଷ୍ଟବେଙ୍ଗଲ ପହଞ୍ଚିବା ପର୍ଯ୍ୟନ୍ତ 5ଟି ପୋଲିସ ଷ୍ଟେସନ ରହିଥିଲେ ମଧ୍ୟ ରୂପସା ଏନ୍ଏଚ୍ ପାଖରେ ମଧ୍ୟ ଗୋଟେ ପୋଲିସ ଷ୍ଟେସନ ରହିଛି, ସେ ମଧ୍ୟ କୌଣସି ନିଦାବିଷ୍ଣୁ ସାଜି କୌଣସି ଗାଡ଼ିକୁ ଚେକିଂ ନ କରିଥିବାରୁ ଏଇଭଳି ଭାବରେ ଗୋରୁ ବେପାରୀ ମାନଙ୍କର ଦଲାଲ ସାହାଯ୍ୟରେ ପଶ୍ଚିମବଙ୍ଗକୁ ହଜାର ହଜାର ଗାଡ଼ି ଗୋରୁ ଚାଲାଣ ହଉଛି, କିନ୍ତୁ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ବାରମ୍ବାର ଏଇଭଳି ତାଙ୍କୁ ଧରାଯାଉଛି, 2 ଦିନ ରଖି ପୁଣି ଛାଡ଼ି ଦିଆଯାଉଛି। ସେଇଭଳି ଭାବରେ ଏମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢି ବଢି ଚାଲିଛି।